ଡ୍ରାଇଭରଙ୍କ ମୃତଦେହ ଘସିପୁରାରେ ଠାବ ମାମଲା। ଟ୍ୟାକ୍ସି ଡ୍ରାଇଭର ଭଗବାନ ବୈରୀଗଞ୍ଜନଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛି ପୋଲିସ। ହତ୍ୟା ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଉଭୟଙ୍କୁ ଘସିପୁରା ପୋଲିସକୁ ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ। ଗତ ମାସ 24 ତାରିଖରେ କଲେଜ ଛକରୁ ଟ୍ୟାକ୍ସି ନେଇ ଭଡ଼ାରେ ଯାଇଥିଲେ ଭଗବାନ। କିଛିଦିନ ପରେ ଘସିପୁରା ଦରଖଳା ଅଞ୍ଚଳରେ ଭଗବାନଙ୍କ ମୃତଦେହ ମିଳିଥିଲା। ହତ୍ୟା ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତ ପୋଲିସକୁ ଯେତେବେଳେ ବଡ଼ ସଫଳତା ମିଳିଛି, ଜୁନ୍ 24ରେ କଲେଜ ଛକରୁ ଭଡ଼ାରେ ଯାଇଥିଲେ ଏବଂ ଘସିପୁରା ଅଞ୍ଚଳରେ ଭଗବାନଙ୍କ ମୃତଦେହ ମିଳିଥିଲା। ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଥିଲା। ଟ୍ୟାକ୍ସି ଡ୍ରାଇଭରଙ୍କୁ ହତ୍ୟା ନେଇ ସ୍ପଷ୍ଟ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ବର୍ତ୍ତମାନ ଫୋନଲାଇନରେ ଅଛନ୍ତି। ନବେଶ, ଯଦି ଦେଖିବା, ଏହାକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଲାଗୁଥିଲା କି ହତ୍ୟା କରାଯାଇଛି। ପୋଲିସ ମଧ୍ୟ ତାହା ସ୍ପଷ୍ଟ କରିଛି। ତ ଦୁଇ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। କୋଉ ଉଦ୍ଦେଶ୍ୟରେ ଏବଂ କଣ ପାଇଁ ଦେଖିବା କି ହତ୍ୟା କଲେ, ପୋଲିସ କଣ କହୁଛି, ପୁରା ଅପଡେଟ୍ କଣ?
ଦେଖନ୍ତୁ, ଅଳ୍ପ କିଛି ସମୟ ପରେ ଘସିପୁରା ଥାନା ପୋଲିସ ଏ ନେଇକି ସ୍ପଷ୍ଟୀକରଣ ଦେବ ଏବଂ ଯାହା ଆମେ ଆଲୋଚନା କରିଥିଲୁ କମିଶନର ପୋଲିସର କିଛି ବରିଷ୍ଠ ଅଧିକାରୀମାନଙ୍କ ସହ, ସାମ୍ବାଦିକ ସମ୍ମିଳନୀ ଘସିପୁରା ପୋଲିସ ହିଁ କରିବ, କାରଣ ଘସିପୁରା ପୋଲିସ ହିଁ ହତ୍ୟା ମାମଲା ରୁଜୁ କରିଛି। ତେବେ ଯାହା ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଜଣାପଡିଛି, ଯୋଉ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେମାନେ ସମ୍ପର୍କରେ ପରସ୍ପରର ଭାଇ, ସମ୍ପର୍କୀୟ ଭାଇ ଲାଗିବେ ଏବଂ ଜଣଙ୍କ ଘର କଟକ ଏବଂ ଆଉ ଜଣଙ୍କ ଘର କେନ୍ଦୁଝର ଅଞ୍ଚଳରେ। ଇଣ୍ଟେନସନ ସେମାନଙ୍କର ହତ୍ୟା ନଥିଲା, କିନ୍ତୁ ଚଳନ୍ତା କାରରେ ଯେତେବେଳେ ସେମାନେ କଲେଜ ଛକରୁ ଟ୍ୟାକ୍ସି ଭଡା କରିକି ଯାଜପୁର ରୋଡ ଯିବାକୁ ଚାହିଁଛନ୍ତି, ସେହି ସମୟ ଯିବା ସମୟରେ ଚଳନ୍ତା କାରରେ ହିଁ ଡ୍ରାଇଭରଙ୍କ ସହିତ କୌଣସି ଗୋଟେ କାରଣକୁ ନେଇକି ଯୁକ୍ତିତର୍କ ହୋଇଥିଲା ପାସେଞ୍ଜର ମାନଙ୍କ ସହ ଏବଂ ପାସେଞ୍ଜରଙ୍କ ସଂଖ୍ୟା ଯଦି କହିବା, ଏଇ ଦୁଇ ଭାଇଙ୍କ ସହ ଆଉ ଜଣେ ଯୁବତୀ ମଧ୍ୟ ଥିଲେ, ଯିଏ କୁହାଯାଉଛି ସେ ଦୁଇ ଭାଇଙ୍କର ଜଣେ ବାନ୍ଧବୀ ବା ତାଙ୍କର ପ୍ରେମିକା। ତେବେ ଟ୍ୟାକ୍ସି ଡ୍ରାଇଭରଙ୍କୁ ଚଳନ୍ତା ଗାଡିରେ ସେମାନେ ହତ୍ୟା କରିବା ପରେ ତାକୁ ଘସିପୁରାରେ ମୃତଦେହକୁ ଫିଙ୍ଗି ଦେଇଥିଲେ ଏବଂ ଗାଡିଟିକୁ ନେଇ ସିଧାସଳଖ କଟକ ଚାଲି ଆସିଲେ ଏବଂ ପରବର୍ତ୍ତୀ ସମୟରେ ଗାଡିଟି ନିଆଳିରେ ମିଳିଥିଲା। ପୋଲିସ ଅନୁସନ୍ଧାନ କରୁ କରୁ ପୁରା ଘଟଣାର ବାବଦରେ ପୋଲିସ ଜାଣିବାକୁ ପାଇଥିଲା। ଏବେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଏବେ ସେଇ ସନ୍ଦିଗ୍ଧ ମହିଳା, ଯୋଉ ତଥାକଥିତ ପ୍ରେମିକା କୁହାଯାଉଛି ଦୁଇ ଭାଇ ମଧ୍ୟରୁ ଜଣଙ୍କର, ତାଙ୍କର ପତ୍ତା ମିଳିପାରି ନାହିଁ। ତାଙ୍କୁ ଖୋଜାଖୋଜି ଚାଲିଛି ଏବଂ ପୋଲିସ ହତ୍ୟା ମାମଲା ପୂର୍ବରୁ ରୁଜୁ କରିଥିଲା ଏବଂ ଏବେ ଏ ଦୁଇ ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିବ। ନିହାତି ଭାବେ ଟ୍ୟାକ୍ସି ଭଡା ଯେତେବେଳେ କୌଣସି ବ୍ୟକ୍ତି କରୁଛନ୍ତି, ଡ୍ରାଇଭର ହୁଅନ୍ତୁ କିମ୍ବା ଗାଡି ମାଲିକ ହୁଅନ୍ତୁ, ଅତି ବିଶ୍ୱାସର ସହ ଯାତ୍ରୀକୁ ନେଇ ଯାଇଥାନ୍ତି। କିନ୍ତୁ ଏଇଭଳି ଗୋଟେ ବିଶ୍ୱାସରେ ବିଷ ଦେବା ଭଳିଆ କାର୍ଯ୍ୟ ହୋଇଛି, ଯାହାକୁ ନେଇକି କଲେଜ ଛକ ଯୋଉ ଟ୍ୟାକ୍ସି ଷ୍ଟାଣ୍ଡ ରହିଛି, ସେମାନେ ଯୋଉ ସେଠି ଯୋଉ ଡ୍ରାଇଭର ଅଛି, ସେମାନେ ବହୁତ ମର୍ମାହିତ ଏବଂ
ଇଣ୍ଟେନସନ କଣ ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, କିନ୍ତୁ କଣ ଲାଗୁଛି ପୁରା ଦେଖିବା କି ଘଟଣାକୁ ଦେଖିଲେ ହୁଏତ ପ୍ରେମ ସମ୍ପର୍କକୁ ନେଇକି ଏଭଳି କାଣ୍ଡ ହୋଇଥାଇପାରେ କି ନା ଆ ପଛରେ ପଇସା ପତ୍ର ରହିଛି ନା ଅନ୍ୟ କିଛି କାରଣ ଥାଇପାରେ?
ଦେଖନ୍ତୁ, ପ୍ରେମ ସମ୍ପର୍କ କିମ୍ବା କିଛି ଗୋଟେ ବିବାଦ ସୃଷ୍ଟି ହୋଇଥିଲା, ଯାହା ଫଳରେ କି ଟ୍ୟାକ୍ସି ଡ୍ରାଇଭରଙ୍କର ସେମାନେ ହତ୍ୟା କଲେ। ଅନୁମାନ ଏହା କରାଯାଉଛି ସ୍ୱାଗତିକା ଯେ ବାସ୍ତବିକ ହୁଏତ ଆର୍ଗୁମେଣ୍ଟ ଏମାନଙ୍କର ହୋଇଥିବ କାର ଭିତରେ ତିନି ଅଭିଯୁକ୍ତଙ୍କର ଏବଂ ସେ ଆର୍ଗୁମେଣ୍ଟରେ ହୁଏତ ଇଏ ଅନଧିକୃତ ଭାବେ ପ୍ରବେଶ କରିଥିବେ ଡ୍ରାଇଭର ଏବଂ ଯୋଉଥିପାଇଁ କି ଡ୍ରାଇଭରଙ୍କର କୌଣସି ମତ ଏମାନଙ୍କୁ ଖରାପ ଲାଗେ ବା ଏମାନଙ୍କୁ ହଟ୍ କରିଥିବ ଏବଂ ଯାହାଫଳରେ କି ଏଇ ତିନି ଅଭିଯୁକ୍ତ ତାର ଗଳା ଚିପିକି ହତ୍ୟା କରିଛନ୍ତି ଡ୍ରାଇଭରଙ୍କୁ ଏବଂ ତାପରେ ଚଳନ୍ତା ଗାଡିରେ ହତ୍ୟା କରିଛନ୍ତି। ପୋଲିସ ଏହା, କମିଶନର ପୋଲିସ ଏହା ସ୍ପଷ୍ଟ କରୁଛି। ତେବେ ଅଳ୍ପ କିଛି ସମୟ ପରେ ମର୍ଡରର ମୋଟିଭ କଣ ଥିଲା ଏବଂ ହତ୍ୟାକାଣ୍ଡ ପରେ କେମିତି ମୃତଦେହକୁ ସେମାନେ ଘସିପୁରାରେ ଛାଡି ଗାଡିଟିକୁ ନେଇ କଟକ ନିଆଳି ପଳେଇ ଆସିଲେ, ସେ ବାବଦରେ ପୁରା ତଥ୍ୟ ମିଳିବ। ଯାହା କୁହାଯାଉଛି ଅପରାହ୍ନ ମଧ୍ୟାହ୍ନ ସୁଦ୍ଧା 12ଟା ସୁଦ୍ଧା ସାମ୍ବାଦିକ ସମ୍ମିଳନୀ କରିପାରେ ଘସିପୁରା ଥାନା ପୋଲିସ ଏବଂ ସେତେବେଳେ ସ୍ପଷ୍ଟ ବାସ୍ତବିକ କୋଉ ହତ୍ୟାକାଣ୍ଡ ଘଟିଲା ଏବଂ ତିନି ଅଭିଯୁକ୍ତଙ୍କର ସମ୍ପୃକ୍ତି କଣ ଏବଂ ଫେରିଥିବା ଯୋଉ ଯୁବତୀ ରହିଛନ୍ତି ତାଙ୍କର ଭୂମିକା ଏ ହତ୍ୟାକାଣ୍ଡରେ କଣ ରହିଛି। ସ୍ୱାଗତିକା।
ତ ଆଉ କିଛି ସମୟ ପରେ ହିଁ ପୋଲିସ ସ୍ପଷ୍ଟ କରିବ। ଖବର ଉପରେ ନଜର ରଖନ୍ତୁ ନଭେଶ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଟଅଫ୍ ତାଲିକା।